ଏବେ ବଲିଉଡରେ ଡେବ୍ୟୁ କରିବେ ନ୍ୟାସା ଦେବଗନ। ଯାହାଙ୍କୁ ଆପଣ ଜାଣିନଥିବେ, ଏ ହେଉଛନ୍ତି ଅଜୟ ଦେଵଗନଙ୍କ ଝିଅ ନ୍ୟାସା। ଦେଵଗନଙ୍କ ଝିଅ ନ୍ୟାସା ଦେଵଗନ ଗତ କିଛି ଦିନ ହେବ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ସେ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ୍ ରହିଛନ୍ତି। କିଛି ନା କିଛି ଫଟୋ ସେୟାର କରୁଛନ୍ତି ଏବଂ ତାଙ୍କର ଗ୍ଲାମରସ୍ ଅବତାର ଦେଖି ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବି ଟାଉନରେ ପାଦ ନ ଦେଇ ମଧ୍ୟ ଖୁବ୍ ଲାଇମ୍ ଲାଇଟ୍କୁ ଆସିଯାଇଛନ୍ତି। ହେଲେ ବର୍ତ୍ତମାନ ଖବର ଆସୁଛି କି ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବହୁତ କଳ୍ପନା ଜଳ୍ପନା ଚାଲି ରହିଛି। ନିକଟରେ ଅଜୟ ଦେଵଗନ ତାଙ୍କ ଚଳଚ୍ଚିତ୍ର ରନୱେ 34ରେ ନଜର ଆସିବେ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଫିଲ୍ମର ପ୍ରମୋସନ ପାଇଁ ସେ ଦିଲ୍ଲୀରେ ପହଞ୍ଚିଥିଲେ। ସେହି ସମୟରେ ସେ ସାକ୍ଷାତକାରରେ ତାଙ୍କ ଝିଅ ବିଷୟରେ ବଡ଼ ସୂଚନା ଦେଇଥିଲେ। ଏହା ଜରୁରୀ ନୁହେଁ କି ତାଙ୍କ ପିଲାମାନେ ବଲିଉଡରେ ନିଜର କ୍ୟାରିୟର ଗଢ଼ିବେ। ଏହା ମଧ୍ୟ କହିଛନ୍ତି କି ସେ କେବେ ନିଜ ପିଲାମାନଙ୍କୁ ଏହି ଇଣ୍ଡଷ୍ଟ୍ରିରେ କାମ କରିବାକୁ କହିନାହାନ୍ତି, ବରଂ ପିଲାମାନେ ଯେଉଁଥିରେ ଚାହିଁବେ ସେଥିରେ ସେ କାମ କରିପାରିବେ। ଏଭଳି କିଛି ସୁଯୋଗ ଦେଇଛନ୍ତି ବାପା ହିସାବରେ। ଆଗରୁ ଅଜୟ ଝିଅ ନ୍ୟାସାଙ୍କୁ ନେଇ ଏକ ସାକ୍ଷାତକାରରେ କହିଥିଲେ କି ନ୍ୟାସା ବଲିଉଡ୍ ପ୍ରତି ଆଗ୍ରହ ନାହିଁ। ହେଲେ ଆଗକୁ ଯଦି ତାଙ୍କ ମନ ପରିବର୍ତ୍ତନ ହେବ, ତାହେଲେ ଆମକୁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସେ ଫିଲ୍ମରେ କାମ କରିବାକୁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ ନ୍ୟାସା ସିଙ୍ଗାପୁରରେ ପଢ଼ୁଥିଲେ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଅନ୍ତର୍ଜାତୀୟ ହସ୍ପିଟାଲିଟି ଉପରେ ପାଠ ପଢ଼ୁଛନ୍ତି। ନ୍ୟାସା ବଲିଉଡରେ ଡେବ୍ୟୁ କରୁଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha Bhaskar.